ଆଜି ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ନେଇ ଆସିଥିଲୁ। ଯେପରି ମୋର ପୂର୍ବବକ୍ତା କହିଲେ ଯେ 1950ରୁ ଯେଉଁ ଅଧ୍ୟାଦେଶ ଦଳିତ ସମ୍ପ୍ରଦାୟର ଖ୍ରୀଷ୍ଟିଆନ ବା ମୁସଲମାନମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗରୁ ଉଚ୍ଛେଦ କରାଯାଇଛି, କିନ୍ତୁ ସେମାନଙ୍କର ଜାତିଗତ ବିଦ୍ୱେଷ ଆଜି ପର୍ଯ୍ୟନ୍ତ ସେମାନେ ଭୋଗି ଚାଲିଛନ୍ତି। ତେଣୁ ଏହା ଆମେ ଯେ ଅଧିକାର ପାଇଁ ଏଇ ଗୋଟେ ସଂଘର୍ଷ 2004ରୁ ରହିଛି। ୟା ଉପରେ ମାନ୍ୟବର ଅଦାଲତମାନଙ୍କର ବି ବିଭିନ୍ନ ପ୍ରକାର ଆମମାନଙ୍କର କେସ୍ ଚାଲିଛି। ବିଶେଷ କରି ସୁପ୍ରିମକୋର୍ଟରେ ମଧ୍ୟ ଏହାର ଗୋଟିଏ କେସ୍ ଚାଲିଛି। ତାର ଶୁଣାଣି ଯେପରି ଶୀଘ୍ର ହେଇପାରିବ, ସେଥିପାଇଁ ଆମେ ଦାବି ଉପସ୍ଥାପନ କରୁଛୁ।
ମୁଁ ଫାଦର ଅଜିତ କୁମାର ନାୟକ, ପାରଳାଖେମୁଣ୍ଡି କାଥଲିକ ଚର୍ଚ୍ଚର ପାରିଶ ପ୍ରିଷ୍ଟ।
ସାର୍, ଆଜି ଯେଉଁ ଜିଲ୍ଲାପାଳଙ୍କ ଅଫିସକୁ ଆସିଥିଲେ, କ'ଣ ପାଇଁ ଆସିଥିଲେ, ସେ ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ସାର୍, ଆଜି ଆମର ସର୍ବଭାରତୀୟ ସ୍ତରରେ ଜାତୀୟ କଳା ଦିବସ ଆମେ ପାଳନ କରୁଅଛୁ। କାରଣ 1950 ମସିହାରେ ତତ୍କାଳୀନ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ପାରା 3 ମାଧ୍ୟମରେ ସେହି ସମୟର ଲଘୁ ସମ୍ପ୍ରଦାୟ ଖ୍ରୀଷ୍ଟିଆନମାନଙ୍କୁ SC ମାନ୍ୟତା ପ୍ରଦାନ କରିବାରୁ ଉଚ୍ଛେଦ କଲେ। ଏଣୁ ସେଇଦିନଠାରୁ 2004 ମସିହାରେ ଆମେମାନେ ପ୍ରତିବାଦ କରି ଆସୁଛୁ ଯେ ଆମମାନଙ୍କୁ ମଧ୍ୟ ସେଇ ମାନ୍ୟତା ଦିଆଯାଉ। ପାରା 3କୁ ରିପିଲ୍ କରି ଆମମାନଙ୍କୁ ଯେଉଁ ପରାଧୀନତାର ଅନ୍ଧକାର ମଧ୍ୟରେ ରଖାଯାଇଅଛି, ସେଥିରୁ ମୁକ୍ତ କରାଯାଉ। ଆମେ ଯେତେବେଳେ ସମଗ୍ର ଭାରତରେ ଆଜାଦି କା ଅମୃତ ମହୋତ୍ସବ ପାଳନ କରୁଅଛୁ, କିନ୍ତୁ ଗୋଟିଏ ବଡ଼ ଗୋଷ୍ଠୀ ପରାଧୀନତାର ଅନ୍ଧକାର ମଧ୍ୟରେ ରହିଯାଇଅଛି। ସେମାନଙ୍କୁ କେବେ ମୁକ୍ତି ମିଳିବ, କେବେ ସେ ସାମ୍ବିଧାନିକ ସୁଯୋଗ ମିଳିବ, ତାର ଆମେ ସେଥି ନିମନ୍ତେ ଆମେ ଡିମାଣ୍ଡ କରୁଛୁ ଏବଂ ଆପିଲ୍ କରୁଛୁ ଯେ ସେହି ପାରା 3କୁ ଉଚ୍ଛେଦ କରାଯାଇ ଦଳିତ ଖ୍ରୀଷ୍ଟିଆନମାନଙ୍କୁ ଏବଂ ଆମ ମୁସଲିମମାନଙ୍କୁ ମଧ୍ୟ ଆମର SC ମାନ୍ୟତା ଦେବା ପାଇଁ ଆମେ ଅନୁରୋଧ କରୁଛୁ।